Hello friends, welcome to Cine Masala. ତେବେ ଆଉ ଥରେ ବିବାହ କଲେ ଓଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତ ସିଏ କାହାକୁ ବାହା ହେଲେ and କ'ଣ ପାଇଁ ଦ୍ୱିତୀୟ ବିବାହ କଲେ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ସିନେମସାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତେବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏଇ ଫଟୋଟିରେ ତ ଆପଣ ଦେଖିଥିବେ ବାବୁଶାନ୍ ପୁଣି ଥରେ ବାହା ହେଇଯାଇଛନ୍ତି ବୋଲି। ହେଲେ ମ୍ୟାରେଜ୍ ରିଏଲରେ ନୁହେଁ, ବରଂ ରିଲ୍ ଲାଇଫ୍ରେ। 2019 ରଜ ପାଇଁ ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ଧମାକେଦାର ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମର ଲିଡ୍ ରୋଲରେ ବାବୁଶାନ୍ ଆଣ୍ଡ ତମନ୍ନା ଅଭିନୟ କରିଥିବା ବେଳେ ଡାଇରେକ୍ସନ ଦେଇଛନ୍ତି ଅଶୋକ ପତି। ଫିଲ୍ମର ମୁହୂର୍ତ୍ତ ଶେଷ ହେବା ପରେ ପ୍ରଥମ ଦିନ ସୁଟିଂ ସେଟ୍ରେ ଏହାର ଗୋଟେ ମ୍ୟାରେଜ୍ ସିନ୍ର ସୁଟିଂ ଚାଲିଥିଲା। ତ ଏଇ ବାହାଘରକୁ ଆଣ୍ଡ ପୁରା ଫିଲ୍ମକୁ ଏଥର ରଜରେ ଆପଣ ସିଲଭର ସ୍କ୍ରିନ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।